ଫାଲ୍ଗୁନ ଦଶମୀ ବା ଫଗୁ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ରାଜଦୋଳ ବା ପୂର୍ଣ୍ଣିମା ଠାରୁ ଚୈତ୍ର କୃଷ୍ଣ ପର୍ଯ୍ୟନ୍ତ ଅନୁଷ୍ଠିତ ଦୋଳଯାତ୍ରା ପଞ୍ଚଦୋଳ ଭାବେ ବିଖ୍ୟାତ। ଓଡ଼ିଶାରେ ଫଗୁ ଦଶମୀରୁ ଦୋଳଯାତ୍ରା ଆରମ୍ଭ ହୋଇଥାଏ। ଏହାର ଗୁରୁତ୍ୱ ବୈଷ୍ଣବ ଧର୍ମ ପରମ୍ପରାରେ ପ୍ରଚାର ଓ ପ୍ରସାର ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏହି ପର୍ବ ମୁଖ୍ୟତଃ ଗ୍ରାମ ଗ୍ରାମ ମଧ୍ୟରେ, ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଏକ ସ୍ନେହ, ସଦ୍ଭାବ ଓ ପାରମ୍ପରିକ ସୌହାର୍ଦ୍ଦ୍ୟର ପର୍ବ ଭାବରେ ପାଳିତ ହୋଇଥାଏ। କେତେକ ସ୍ଥାନରେ ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନ ଆରମ୍ଭ ହୋଇ 5 ଦିନ ପର୍ଯ୍ୟନ୍ତ ପଞ୍ଚଦୋଳ ଭାବେ ଯାତ୍ରା ପାଳନ କରାଯାଉଥିବା ବେଳେ ଆଉ କେତେକ ସ୍ଥାନରେ ପୂର୍ଣ୍ଣିମା ଦିନକୁ ପର୍ବର ଶେଷ ଦିବସ ରୂପେ ରଜଦୋଳ ନାମରେ ନାମିତ ହୋଇ ଏହି ଯାତ୍ରା ଶେଷ ହୁଏ। ଏହି ପର୍ବର ମୁଖ୍ୟତଃ ଆରାଧ୍ୟ ଠାକୁର ରାଧା ଓ କୃଷ୍ଣଙ୍କ ନିକଟରେ ଏହି ଦିନଠାରୁ ଅଭିର ଅର୍ପଣ କରାଯାଇଥାଏ। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଛୋଟ ଛୋଟ ବିମାନରେ ମହା ଆଡମ୍ବରର ସହ ଗ୍ରାମର ପ୍ରାୟ ପ୍ରତ୍ୟେକଙ୍କ ଦ୍ୱାରକୁ ନିଆଯାଇଥାଏ। ପ୍ରାୟତଃ ପ୍ରତ୍ୟେକ ଦ୍ୱାରରେ ଠାକୁରଙ୍କୁ ଭୋଗ ଅର୍ପଣ କରାଯିବା ସଙ୍ଗେ ସଙ୍ଗେ ପୁରୋହିତଙ୍କୁ ମଧ୍ୟ ଦକ୍ଷିଣା ଦିଆଯାଇଥାଏ। ଠାକୁରଙ୍କ ଉଦ୍ଦେଶ୍ୟରେ ଦିଆ ଭୋଗକୁ ଦ୍ୱାରୀ ଭୋଗ କୁହାଯାଏ। ଦୋଳ ପୂର୍ଣ୍ଣିମା ଦିନ ଠାକୁରମାନଙ୍କୁ ସାଧାରଣତଃ ମନ୍ଦିରର ଦକ୍ଷିଣ ପୂର୍ବ ଦିଗରେ ନିର୍ମିତ ହୋଇଥିବା ଏକ ମଣ୍ଡପ ଉପରକୁ ନିଆଯାଇଥାଏ। ସେହି ମଣ୍ଡପର ନାମ ଦୋଳ ମଣ୍ଡପ। ସେଠାରେ ପୂଜା କରିବା ପରେ ଠାକୁରମାନେ ଦୋଳି ଖେଳନ୍ତି ଏବଂ ଏହାପରେ ନାଲି ଅଭିର ଅର୍ପଣ କରାଯାଏ ଠାକୁରମାନଙ୍କୁ। ସାରା ଓଡ଼ିଶାର ପୁରପଲ୍ଲୀ ଫଗୁ ଦଶମୀ ଠାରୁ ଦୋଳଯାତ୍ରାର ଉତ୍ସବରେ ଝୁମି ଉଠେ। ଠାକୁରମାନେ ଗ୍ରାମ ପରିକ୍ରମା କରି ଦୁଆର ଦୁଆର ବୁଲି ଭୋଗ ଖାଆନ୍ତି। ତେବେ ଏହି ଦୋଳ ସହିତ ବିଭିନ୍ନ ପୌରାଣିକ କାହାଣୀ ମଧ୍ୟ ସମ୍ପୃକ୍ତ ହୋଇ ରହିଛି। ସେହିପରି ଏକ କାହାଣୀ ହେଉଛି ହୋଲି ଦହନ। ନଡ଼ା ଗଦା କରି ଦୋଳ ପୂର୍ଣ୍ଣିମା ରାତିରେ ବା ହୋଲି ଉତ୍ସବରେ ଯେଉଁ ଅଗ୍ନିଜ୍ୱଳନ ପରମ୍ପରା ଅଛି, ତାହା ଭକ୍ତ ପ୍ରହ୍ଲାଦଙ୍କର ପୌରାଣିକ ଉପାଖ୍ୟାନ ସହ ସମ୍ପୃକ୍ତ। ଏହି କଥାଟି ହୋଲିକା ଦହନ ନାମରେ ବିଖ୍ୟାତ। ହୋଲିକା ନାମକ ଏକ ରାକ୍ଷସୀ, ଯିଏକି ରାଜା ହିରଣ୍ୟକଶ୍ୟପର ଭଉଣୀ ଥିଲା, ଯିଏକି ଶିବଙ୍କଠାରୁ ବରପ୍ରାପ୍ତ କରିଥିଲା, ସେ ଏକ ଏପରି ବସ୍ତ୍ର ବର ପାଇଥିଲା ଯାହାକୁ ପିନ୍ଧି ଅଗ୍ନିରେ ବସିଲେ ତାକୁ ଅଗ୍ନି ବି ସ୍ପର୍ଶ କରିପାରିବ ନାହିଁ। କିନ୍ତୁ ହିରଣ୍ୟକଶ୍ୟପର ପୁତ୍ର ପ୍ରହ୍ଲାଦ ଥିଲା ବିଷ୍ଣୁ ଭକ୍ତ। ତେଣୁ ନାସ୍ତିକତା ପ୍ରମତ୍ତ ହିରଣ୍ୟକଶ୍ୟପକୁ ଭଗବାନ ବିଷ୍ଣୁଙ୍କ ମାୟାରେ ଶିକ୍ଷା ଦେବା ପାଇଁ ହୋଲିକା ରାକ୍ଷସୀକୁ ପୁତ୍ର ପ୍ରହ୍ଲାଦ ସହିତ ଅଗ୍ନିରେ ପ୍ରବିଷ୍ଟ କରାଇଥିଲେ। କିନ୍ତୁ ଏଥିରେ ପ୍ରହ୍ଲାଦ ରକ୍ଷା ପାଇଯାଇଥିବା ବେଳେ ହୋଲିକା ଭସ୍ମୀଭୂତ ହୋଇଯାଇଥିଲେ। ଏହାଛଡ଼ା ପୁରୀର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବି ଦୋଳ ଉତ୍ସବ ପାଳନ କରାଯାଇଥାଏ। ଶ୍ରୀମନ୍ଦିରର ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ଯାନିଯାତ୍ରାଗୁଡ଼ିକ ସମ୍ପର୍କରେ ଯେପରି ଉଲ୍ଲେଖ ରହିଛି, ଠିକ୍ ସେହିପରି ଦୋଳଯାତ୍ରାର ବିଶେଷ ଗୁରୁତ୍ୱ ମଧ୍ୟ ରହିଛି। ଜଗନ୍ନାଥଙ୍କୁ ବିଭିନ୍ନ ନାମରେ ବିଭିନ୍ନ ମାସରେ ପୂଜା କରାଯାଏ। ସେଥିମଧ୍ୟରୁ ଫାଲ୍ଗୁନ ମାସରେ ତାଙ୍କର ନାମ ଗୋବିନ୍ଦ। ତେଣୁ ଫାଲ୍ଗୁନ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଗୋବିନ୍ଦ ଦ୍ୱାଦଶୀ ନାମରେ ସୁପ୍ରସିଦ୍ଧ। ଗରୁଡ଼ ପୁରାଣରେ ଏହି ଗୋବିନ୍ଦ ଦ୍ୱାଦଶୀ ତିଥିର ମହିମା ବର୍ଣ୍ଣିତ। ଫଗୁ ଦଶମୀ ତିଥିରୁ ଫଗୁ ଖେଳ ଓ ଦୋଳରେ ଗୋବିନ୍ଦଙ୍କର ଯାତ୍ରା ଓ ଗ୍ରାମ ପରିକ୍ରମା ଆରମ୍ଭ ହୋଇଥାଏ। ଦୋଳବେଦୀରେ ମଦନ ମୋହନ ଓ ଲକ୍ଷ୍ମୀ ବିଜେ କରିଥାନ୍ତି। ଓଡ଼ିଶାର ପ୍ରାୟ ସମସ୍ତ ଗ୍ରାମରେ, ବିଶେଷ କରି ବ୍ରାହ୍ମଣ ଶାସନମାନଙ୍କରେ ଏହାର ଗୁରୁତ୍ୱ ବିଶେଷ ଭାବରେ ସ୍ୱୀକୃତ। ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର ଦୋଳଯାତ୍ରାକୁ ବୈଷ୍ଣବୀୟ ଢଙ୍ଗରେ ପାଳନ କରନ୍ତି। ଏହା ଚାଚିରୀ ଲୀଳା ନାମରେ ପ୍ରଖ୍ୟାତ।
ସାରା ଓଡ଼ିଶାରେ ବିଷ୍ଣୁ କୃଷ୍ଣ ମନ୍ଦିରରେ ଏହି ଚାଚେରୀ ପାଳନ କରାଯାଏ। ଏହି ପର୍ବରେ ଫଗୁ ଦଶମୀ ଦୋଳ ବିମାନରେ ଦୋଳଗୋବିନ୍ଦ, ଲକ୍ଷ୍ମୀ ଓ ସରସ୍ୱତୀ ପ୍ରତି ସନ୍ଧ୍ୟାରେ ଶ୍ରୀ ଜଗନ୍ନାଥ ବଲ୍ଲଭ ଉଦ୍ୟାନକୁ ଚାଚେରୀ ଖେଳିବାକୁ ଯାଆନ୍ତି। ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରି ବାହକମାନଙ୍କ କାନ୍ଧରେ ସିଂହଦ୍ୱାର ଗୁମୁଟ ଟପି ଅରୁଣ ସ୍ତମ୍ଭ ପାର ହେବା ପରେ ଲୋକଙ୍କ ଉତ୍ସାହ ଓ ଉଦ୍ଦୀପନାପୂର୍ଣ୍ଣ ଦୃଶ୍ୟ ସୃଷ୍ଟି କରିଥାଏ। ଦୋଳବେଦୀରେ ପହଞ୍ଚି ଆରମ୍ଭ ହୁଏ ଫଗୁ ଲାଗି। ପୁଷ୍ପମାଲ୍ୟ, କୁନ୍ଦ ପୁଷ୍ପ ପରି ସୁବାସିତ ପୁଷ୍ପ ଓ ଲାଲ ବେଶରେ ଚାଚେରୀ ବେଶ ଦୋଳଗୋବିନ୍ଦ ବିଜେ ହୁଅନ୍ତି। ପୂଜାର୍ଚ୍ଚନା ଆଉ ଭୋଗ ପରେ ଠାକୁର ଶ୍ରୀମନ୍ଦିରକୁ ଫେରନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁନାବେଶ ମଧ୍ୟ ଏହି ଅବସରରେ ଅନୁଷ୍ଠିତ ହୋଇଥାଏ। ଏହି ବେଶକୁ ରାଜରାଜେଶ୍ୱରୀ ବେଶ ମଧ୍ୟ କୁହାଯାଏ।